ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ କାହା ଉପରେ ନୁହଁ, ବରଂ ଗୋଟେ ଝିଅକୁ ଏବଂ ଗୋଟେ ପୁଅକୁ କଲ୍ କରାଯାଉଛି ଏବଂ ତାଙ୍କ ସହିତ କ'ଣ ହେଉଛି ଏବଂ ସେ କ'ଣ କହୁଛନ୍ତି ସେ କଲ୍ରେ, ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ବି ଭିଡ଼ିଓ କଲାବେଳେ ଯେତିକି ମଜା ନେଇଥିଲି, ଆପଣମାନେ ଭିଡ଼ିଓ ଦେଖିକି ବି ସେତିକି ମଜା ନେବେ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
अभी मजा आएगा ना भिड़ो।
ପତି କଥା।
ହ୍ୟାଲୋ।
अबे साले।
Hello. Hello.
I love you. I love you. I love you.
Hello.
ତୁ ଭଲ ପାଅ କି ନାହିଁ କହିଦିଅ ସବୁ ସତ କଥା।
ନା ନା ନା।
କଣ ପାଇଁ ଯେ?
କଣ ପାଇଁ ଯେ ସିଙ୍ଗଲ ମୁଁ ବେଷ୍ଟ ଅଛି, କିଛି ଦରକାର ନାହିଁ କେହି ଆସିବେ ମୋ ଲାଇଫ। ବହୁତ କାନ୍ଦିଛି, ଦରକାର ନାହିଁ।
କାନ୍ଦି କାନ୍ଦି ଆଜି ଘରରେ ପାଣି ପୁରେଇ ଦେବି ପୁରା।
କେମିତି ଜାଣିଲ? ମୁଁ ତ କାନ୍ଦୁଥିଲି ସକାଳୁ।
କାନ୍ଦୁଥିଲ?
ହୁଁ।
କଣ ପାଇଁ ଯେ?
କଣ ପାଇଁ ଆଉ କଣ ପାଇଁ, ଛାଡ଼ ସେଗୁଡା। ହଉ, ତମେ କିଏ?
ତମେ କଣ ପାଇଁ କାନ୍ଦୁଥିଲ?
ଆରେ ଶୁଣ, ହ୍ୟାଲୋ।
ହଁ।
ତମ ଡିଟେଲ୍ସ ଟିକେ ଦବ କି, କିଏ ତମେ?
ମୋ ଡିଟେଲ୍ସ ତମକୁ ଜାଣିବାକୁ ହେଲେ ତମକୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ଗୋଟେ ନାଁ, ଆଉ ସେଇ
ହେ ଭଗବାନ, ନାଇଁ, ସେ ମିଛ କଥା ତମେ କହୁଛ।
ସତରେ ବା।
ସତରେ ବା?
ମୁଁ ମିଛ କହୁଛି?
ତମେ ମିଛ ସତ କହୁଛ, ତମ ଭିତରେ ଆସିବ ନା ମୁଁ ଜାଣିଥିବି।
ମୁଁ ଜାଣିନି ତମେ କୋଉଠିକାର କ'ଣ। ମୁଁ ଭାବୁଛି ତମେ ମୋ ଆଖପାଖ ହୃଦୟର ଯେଉଁ ହୃଦୟ ପାଖରେ ମୋର 25-30ଟା ଘର ଅଛି।
ହଁ ହଁ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ତମେ I love you too କଣ ପାଇଁ କହିଲନି?
କିଏ?
ମୁଁ କାନ୍ଦିବି।
ତୁ କାନ୍ଦୁନୁ, କିଏ ହେଲେ? ହ୍ୟାଲୋ।
ଓ।
ଓ, କିଏ ତୁ?
ମୁଁ ଭଲ ପାଉଛି ତମକୁ।
ମୁଁ କାହାକୁ ଭଲ ପାଉନି ଲୋ।
ମୁଁ ଜାଣିନି ତମେ ମତେ ଭଲ ପାଇବ। ହଁ।
କିଏ?
ମୁଁ ଭଲ ପାଏ ତମକୁ।
ମୁଁ କାହାକୁ ଭଲ ପାଏନି।
I love you.
I hate you.
କଣ ପାଇଁ?
କିଏ ତୁ? ମୁଁ ତ ଚିହ୍ନିନି।
କାନ୍ଦିବି।
କାନ୍ଦୁନୁ ତ।
I love you.
ଭଲ ହଁ।
I love you.
କିଏ ଲୋ ତୁ?
ଥରେ ତମ ଛାତି ଉପରେ ହାତ ରଖିକି ପଚାର କିଏ ମୁଁ?
କଣ ପଚାରିଲି?
କ'ଣ ଆସିଲା ଉତ୍ତର?
କେହି ନୁହନ୍ତି।
ଛାଡ଼ ୟାର, ସରି, ବହୁତ ବାଧିଲା ମତେ।
ଆଉ ଭଲ ପ୍ରାଙ୍କ କରୁଛ ତ।
ସରି ୟାର, ଏମିତି ମଜା ମସ୍ତି କରୁଛି। ଆଉ ତମକୁ କେମିତି ଲାଗିଲା?
ଭଲ।
କେମିତି ଲାଗିଲା?
ଭଲ, ସୁପର ସୁପର।
ଆଉ thank you. ମୋ ପାଇଁ ହସିଛ ତ? ମୋ ପାଇଁ ହସି ପାରୁଛ ତ?
ନମ୍ବର ଜାଣିଛୁ?
ହ୍ୟାଲୋ ହ୍ୟାଲୋ, ମୋ ପାଇଁ ହସିଛ ତ?
ହଁ।
ବାସ୍, ସେତିକି ବଡ଼ କଥା, ଆଉ କିଛି ଦରକାର ନାହିଁ।
ଏ ଯୋଉ ତମେ କିଏ, ମୁଁ ତ ଜାଣିପାରୁନି।
ଆରେ କିଏ ହଉ, ରାମ ଦାମ ଶ୍ୟାମ ହରି, ମାନେ କିଏ ବି ଭାବି ନ ହଉ, କିଏ ଗୋଟେ କଲ୍ କରିଥିଲା, ମୋତେ ଆଜି ହସେଇଲା, ସେଇଟା ବଡ଼ କଥା ହେଲା।
ମୋ ମୁଣ୍ଡ ଟିକେ
ହଁ।
ମାନେ କିଏ ମୁଁ ଜାଣି
प्यारी समझ गई।
ହଁ, କୋଉଠି? ଆଁ, କୋଉଠି କୋଉଠି? ଓହୋ, ଆଉ କ'ଣ କାମଟା ଆସିଥିଲା? କାମ ଏଇ ଯୋଉ ଚଡ଼ି ଫଡ଼ି ଫାଟି ଯାଉଛି, ତାକୁ ସିଲେଇ କରିକି ବିକିଥାନ୍ତ। ଆଁ, ପାରିବନି? ଆରେ ଏ ଯୋଉ ଚଡ଼ି ଫଡ଼ି ଫାଟି ଯାଉନି, ତାକୁ ସିଲେଇ କରି ରିପେୟାରିଂ କରି ବିକିଥାନ୍ତା, ପୁଣି ଆଇରନ୍ ଫାଇରନ୍ ଦେଇକି। ୟାଠାରୁ ସହଜ କାମ ଆଉ କିଛି ଅଛି? କୋଉଠି ଚଡ଼ି ଫାଟି ଯାଇଛି, ତାକୁ ପ୍ୟାଚ୍ ପକେଇବ। ଯଦି ଯନ୍ତ୍ର ପାଖରୁ ଫାଟିଥିବ, ତାହେଲେ ତାକୁ ପ୍ୟାଚ୍ ପୁରା ସିଲେଇ ସହିତ।